ହାଇ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଓଡ଼ିଶା ଟେକ୍ନିକାଲ ଆଡ୍ଡା ପରିବାରକୁ ସ୍ୱାଗତ ଜଣାଉଛି। ଏଥିମଧ୍ୟରେ ଆମର ଦୁଇଟି କ୍ଲାସ୍ ସରିଯାଇଛି। ଫାର୍ଷ୍ଟ ଡେରେ ଇଣ୍ଟ୍ରୋଡକ୍ସନ୍ ଯାଇଥିଲା, ସେକେଣ୍ଡ ଡେରେ ଆମେ କାଲି safety and PPE topic discuss କରିଥିଲୁ। ଆଜି ଆମେ ଥାର୍ଡ କ୍ଲାସ୍ରେ ଡିସ୍କସ୍ କରିବୁ ଫାର୍ଷ୍ଟ ଏଡ୍। କ'ଣ ଡିସ୍କସ୍ କରିବୁ? First aid. ତ ଫାର୍ଷ୍ଟ ଏଡ୍ କ'ଣ? ଫାର୍ଷ୍ଟ ଏଡ୍ କ'ଣ? ଫାର୍ଷ୍ଟ ଏଡ୍ ହେଲା ଗୋଟେ ଇମିଡିଏଟ୍ ଲାଇଫ୍ ସେଭିଂ ପ୍ରୋସିଡିଓର। କ'ଣ ନା ସଙ୍ଗେ ସଙ୍ଗେ ଜୀବନ ବଞ୍ଚେଇବାର ଯେଉଁ ପଦ୍ଧତିକୁ ଆମେ କ'ଣ କହିବା? ଫାର୍ଷ୍ଟ ଏଡ୍ କହିବା। ତ କ'ଣ ହେଲା ଫାର୍ଷ୍ଟ ଏଡ୍? ଫାର୍ଷ୍ଟ ଏଡ୍ର ଡେଫିନେସନ କ'ଣ? An immediate life saving procedure. କ'ଣ? An immediate life saving procedure, ଯାହାକି ଆମେ ସଙ୍ଗେ ସଙ୍ଗେ ଜୀବନ ବଞ୍ଚେଇବାର ଯେଉଁ ପଦ୍ଧତି ରହିଛି, ତାକୁ ଆମେ ଫାର୍ଷ୍ଟ ଏଡ୍ କହିବା। ସପୋଜ ତୁମର ହାତ ଟିକେ ଖଣ୍ଡିଆ ହେଇଗଲା। କ'ଣ ହେଲା? ତୁମର ହାତ ଟିକେ ଖଣ୍ଡିଆ ହେଇଗଲା। ତ ଖଣ୍ଡିଆ ହେଇଗଲା ପରେ ତୁମେ କ'ଣ କରିବ ନା ସେଠି ଟିକେ ଡେଟଲରେ ଧୋଇ ଦେଇକି ତାକୁ ଗୋଟେ ବ୍ୟାଣ୍ଡେଡ୍ ଲଗେଇଦେବ। ତ ଏଇ ଯେଉଁ ଷ୍ଟେପଟା ତୁମେ ନେଲ, ଏଇଟା ହେଲା ଫାର୍ଷ୍ଟ ଏଡ୍। ଆଉ ଯେଉଁ କମନ୍ ବେସିକ୍ ଟ୍ରିଟମେଣ୍ଟ, ଆମେ ଯେଉଁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେବା, କାହାକୁ ଦେବା ନା ଯାହାକୁ ନିଡେଡ୍ ରହିଛି। ଓକେ, ଗୋଟେ ପର୍ସନ ଯଦି ଇଞ୍ଜର୍ଡ ହେଉଛି, ତାକୁ ଯେଉଁ ଆମେ କେୟାର ଆଉ ସପୋର୍ଟ ଦେବା, ପ୍ରାଇମେରୀ ଯେଉଁ ଟ୍ରିଟମେଣ୍ଟ ଦେବା, ତାକୁ ଆମେ ଫାର୍ଷ୍ଟ ଏଡ୍ କହିବା। ଏହାର ଆଉ ଗୋଟେ ଡେଫିନେସନ ହେଇପାରିବ। କ'ଣ ହେଇପାରିବ? ଏହାର ଆଉ ଗୋଟେ ଡେଫିନେସନ ହେଇପାରିବ, the immediate care and support to an injured person, okay, primarily, comma, primary to save his life. କ'ଣ କହିଲା ନା ଦ ଇମିଡିଏଟ୍ କେୟାର, ଯେଉଁ ଆମେ ତାର ଯତ୍ନ ନେବା ସଙ୍ଗେ ସଙ୍ଗେ, ଆଉ ଯେଉଁ ତାକୁ ସପୋର୍ଟ ଦେବା ଗୋଟେ କାହାକୁ ନା ଗୋଟେ ଇଞ୍ଜର୍ଡ ପର୍ସନକୁ, primary to save his life, ତାର ଜୀବନକୁ ବଞ୍ଚେଇବା ପାଇଁ ଯେଉଁ ପ୍ରାଇମେରୀ ଭାବରେ ପ୍ରାଥମିକତା ଯେଉଁ ଚିକିତ୍ସା ଦେବା, ସେଇଟାକୁ ଆମେ କ'ଣ କହିବା ନା ଫାର୍ଷ୍ଟ ଏଡ୍ କହିବା। ଫାର୍ଷ୍ଟ ଏଡ୍କୁ କାର୍ଯ୍ୟକାରୀ କରିବା ପାଇଁ କ'ଣ? ଫାର୍ଷ୍ଟ ଏଡ୍କୁ କାର୍ଯ୍ୟକାରୀ କରିବା ପାଇଁ ବେସିକଲି ଥ୍ରୀ କି ପଏଣ୍ଟ ଅଛି। କ'ଣ? Three key point for first aid. କ'ଣ? Three key point for first aid କ'ଣ କ'ଣ ନା ଏକ ନମ୍ବରରେ ପ୍ରିଜର୍ଭ ଲାଇଫ୍। କ'ଣ? ପ୍ରିଜର୍ଭ ଲାଇଫ୍। ପ୍ରିଜର୍ଭ ଲାଇଫ୍ ମାନେ ଜୀବନ ରକ୍ଷା କରିବା। କ'ଣ? ଜୀବନ ରକ୍ଷା କରିବା। ଜୀବନ ରକ୍ଷା କରିବା। ଓକେ, ଜୀବନ ରକ୍ଷା ଆମେ କେମିତି କରିବା? ସପୋଜ ଗୋଟେ ଲୋକ ଆକ୍ସିଡେଣ୍ଟ ହେଇକି ପଡ଼ିଛି, ତମେ ଦେଖିଲ ତାର ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ତାକୁ ଗୋଟେ ୱେଲ୍ ଭେଣ୍ଟିଲେସନ, ମାନେ ଯୋଉଠି ଫାଙ୍କା ଜାଗା, ଯୋଉଠି ଲୋକ ଗ୍ୟାଦରିଂ ନଥିବେ କି ଲୋକ ଯଦି ଗ୍ୟାଦରିଂ ହେଇକି ଥିବେ, ତମେ ସେଠି ଫାଙ୍କା କରିକି ସେ ଯେମିତି ଭଲସେ ନିଶ୍ୱାସ, ସେଠି ଯେମିତି ପବନ ଭଲସେ ଯିବା ଆସିବା କରିପାରିବ, ତମେ ସେ ବ୍ୟବସ୍ଥା କରିବ। ଆଉ ସେ ଯେମିତି ନିଶ୍ୱାସ ପ୍ରଶ୍ୱାସ ନେବାରେ କୌଣସି ଅସୁବିଧା ନ ହେବ, ସେ ପ୍ରତି ଧ୍ୟାନ ଦେବ। ଓକେ, ଫାର୍ଷ୍ଟ ଗଲା ପ୍ରିଜର୍ଭ ଲାଇଫ୍। ସେକେଣ୍ଡ କ'ଣ ନା ପ୍ରିଭେଣ୍ଟ ଫର୍ଦର ହାର୍ମ। କ'ଣ? ପ୍ରିଭେଣ୍ଟ ଫର୍ଦର ହାର୍ମ।
ମାନେ ଯେତିକ ଆକ୍ସିଡେଣ୍ଟରେ ତାର କ୍ଷତି ହେଇଯାଇଛି, ତମେ ଆଉ ଅଧିକ କ୍ଷତି ନ କରିବା। କ'ଣ? ଅଧିକ କ୍ଷତି ହେବା ପାଇଁ ନ ଦେବା, ହେଲା। ଅଧିକ କ୍ଷତି ନ କରିବା। ଯାହା ହେଇଯାଇଛି ହେଇଯାଇଛି, ହେଲା, ବା ଅଧିକ କ୍ଷତି ହେବାକୁ ନ ଦେବା, ଯାହା କହିବ ତମେ। ଓକେ, ସେକେଣ୍ଡ ହେଲା, ଥାର୍ଡ ପଏଣ୍ଟ କ'ଣ ନା ପ୍ରମୋଟ ରିକଭରି। କ'ଣ? ପ୍ରମୋଟ ରିକଭରି, ଶୀଘ୍ର ଆରୋଗ୍ୟ ଲାଭ କରିବା ପାଇଁ ଚେଷ୍ଟା କରିବା। କ'ଣ? ଶୀଘ୍ର ଆରୋଗ୍ୟ ହେବା ପାଇଁ ଚେଷ୍ଟା କରିବା। ଓକେ, ଶୀଘ୍ର ଆରୋଗ୍ୟ ହେବା ପାଇଁ ଚେଷ୍ଟା କରିବା, ହେଲା। ତ ଇଏ ଥିଲା ବେସିକ୍ ଥ୍ରୀ କି ପଏଣ୍ଟ, ଯୋଉଟାକି ଫାଷ୍ଟ ଏଡ୍କୁ ଇମ୍ପ୍ଲିମେଣ୍ଟ, ଫାଷ୍ଟ ଏଡ୍କୁ କାର୍ଯ୍ୟକାରୀ କରିବା ପାଇଁ ଏଇଟା ଥିଲା ଥ୍ରୀ କି ପଏଣ୍ଟ। ତାପରେ ଆସ, ଫାଷ୍ଟ ଏଡ୍ରେ ଗୋଟେ ଅଛି କ'ଣ ନା ABC। କ'ଣ? ଫାଷ୍ଟ ଏଡ୍ରେ ଏ ଥ୍ରୀ କି ପଏଣ୍ଟ କାର୍ଯ୍ୟକାରୀ ହେବ। ଫାଷ୍ଟ ଏଡ୍ରେ ଗୋଟେ ABC ଅଛି। କ'ଣ ଅଛି? ABC। ABC in first aid. Okay, ତ ABC in first aid କ'ଣ? ABC। ତ ABC ର ଫୁଲ ଫର୍ମ କ'ଣ? ଏ ହେଲା ଏୟାରୱେ। ଏୟାରୱେ ମାନେ କ'ଣ? ଏୟାରୱେ ମାନେ ପବନ ଯିବା ରାସ୍ତା। କ'ଣ? ପବନ ଯିବା ରାସ୍ତା। ପବନ ଯିବା ରାସ୍ତା। ଓକେ, ପବନ ଯିବା ରାସ୍ତା। ସେକେଣ୍ଡ କ'ଣ? ବ୍ରିଦିଂ। ବ୍ରିଦିଂ ମାନେ ନିଶ୍ୱାସ ପ୍ରଶ୍ୱାସ। କ'ଣ? ନିଶ୍ୱାସ ପ୍ରଶ୍ୱାସ ବା ଯୋଉଟାକୁ ଆମେ କ'ଣ କହିପାରିବା? ଶ୍ୱାସକ୍ରିୟା। କ'ଣ କହିବା? ଶ୍ୱାସକ୍ରିୟା। ଶ୍ୱାସକ୍ରିୟା। ଓକେ, ବ୍ରିଦିଂ ମାନେ କ'ଣ? ଶ୍ୱାସକ୍ରିୟା। ଥାର୍ଡରେ କ'ଣ ହେଲା? ସାର୍କୁଲେସନ। ସାର୍କୁଲେସନ କ'ଣ? ସାର୍କୁଲେସନ ଜାଣିଛ ତମେ, କୁହାଯାଏ ବ୍ଲଡ ସାର୍କୁଲେସନ ହଉଛି କି ଦେଖିଲେ ତାର ସଞ୍ଚଳନ କରିବା। କ'ଣ? ବ୍ଲଡ ସଞ୍ଚଳନ କରିବା, ସଞ୍ଚଳନ କରିବା। ଓକେ, ମାନେ ଯେ ଅଟୋମେଟିକ ଚାଲେ। ଓକେ, ତ ଏଇ ଏୟାରୱେ, ଯଦି ଏୟାରୱେ, ଏଇ ପବନ ଯିବା ଆସିବା ରାସ୍ତା ଯଦି କୌଣସି ବ୍ଲକ୍ ହେଇଯାଇଛି, ଫାଷ୍ଟ ଏଡ୍ ତମେ ଦେଖିଲ ABC। ABC ହେଲା ଏୟାରୱେ, ବ୍ରିଦିଂ, ସାର୍କୁଲେସନ। ତ ଏୟାରୱେ ହେଲା ପବନ ଯିବା ରାସ୍ତା। ଯଦି ପବନ ଯିବା ରାସ୍ତାଟା ବ୍ଲକ୍ ହେଇଛି, ତାହେଲେ କ'ଣ ହବ ନା ହାର୍ଟ ଚୋକ୍ କରିଯିବ। କ'ଣ ହେଇଯିବ? ଚକିଂ ପ୍ରୋବ୍ଲେମ। ଏହି ଏୟାରୱେରେ ଯଦି ପ୍ରୋବ୍ଲେମ କିଛି ହୁଏ, ତାହେଲେ କ'ଣ ହବ ନା ଚୋକ୍ ପ୍ରୋବ୍ଲେମ ହବ। କ'ଣ ହବ? ଚୋକ୍ ପ୍ରୋବ୍ଲେମ ହେଇଯିବ। ଓକେ, ତାପରେ ଯଦି ତମର ବ୍ରିଦିଂ, ନିଶ୍ୱାସ, ଶ୍ୱାସକ୍ରିୟା ନେବାରେ ଅସୁବିଧା ହୁଏ, ତାହେଲେ କ'ଣ ହବ? ମଣିଷ ମେ ବି ଡେଥ୍, ମଣିଷ ତାର ଡେଥ୍ ହେଇଯିବ। ଓକେ, ତାପରେ ଆସିଲା ଯଦି ସାର୍କୁଲେସନ ଠିକ ସେ ନ ହବ, ତାହେଲେ କ'ଣ ହବ ନା ତାକୁ ତମେ ବ୍ଲଡ ତ ତାର ଚଳପ୍ରଚଳ ଠିକ ସେ ହଉନାହିଁ, ତମେ ତାକୁ ସେଇଠି କ'ଣ ଟ୍ରିଟମେଣ୍ଟ ଦବ ନା CPR treatment ଦବ। କ'ଣ ଦବ? CPR। CPR ମେଥଡରେ ତମେ ତାର ଟ୍ରିଟମେଣ୍ଟ କରିବ। କୋଉ ମେଥଡରେ? CPR method. କ'ଣ? CPR। Okay, ଏବେ ଆମେ ପଢିବା CPR କ'ଣ। CPR କ'ଣ? CPR। Okay, ତ CPR ର ଫୁଲ ଫର୍ମ କ'ଣ ନା C ହେଲା କାର୍ଡିଓ, P ହେଲା ପଲମୋନାରୀ, ଆର୍ ହେଲା ରିସସସିଟେସନ୍। କ'ଣ? Resuscitation, okay, cardio pulmonary resuscitation, okay. ତ ଏଇ CPR treatment ଦିଆହବ। କ'ଣ ଟ୍ରିଟମେଣ୍ଟ ଦିଆହବ? CPR treatment, okay. ଯୋଉଟାକି ଆମର କାର୍ଡ଼ିଆକ୍, ଯେତେବେଳେ ଆମର ମାନେ ବ୍ଲଡ ଚଳପ୍ରଚଳ ନ ହବ, ସେତେବେଳେ ଆମକୁ କ'ଣ ହବ ନା ହାର୍ଟ ଆଟାକ୍ ହବ, cardiac arrest, okay, cardiac arrest. ତ ସେତେବେଳେ ତାକୁ ଏଇ CPR treatment ଦିଆହବ। କ'ଣ? କାର୍ଡ଼ିଓ ପଲମୋନାରୀ ରିସସସିଟେସନ୍, ଓକେ। ତ CPR treatment ଦେଲା ପରେ ସେ ଲୋକ ମେ ବି ଭଲ ହେଇଯାଇପାରେ, ଓକେ। ତ CPR ଟ୍ରିଟମେଣ୍ଟରେ ବହୁତ ସାରା ପ୍ରୋସେସ୍ ଅଛି। ଛାତି ଜାକିବା ଆଉ ତଳ ପଟେ ଶୋଇ ଦେଇକି ତାର ପିଠି ପଟରେ ତାକୁ ପ୍ରେସ୍ କରିବା, ବହୁତ ସାରା ପ୍ରୋସେସ୍ ରହିଛି। ସେଗୁଡ଼ା ମେଡ଼ିକାଲରେ ସେଗୁଡ଼ା ଇଏ ରହୁଛି। ମାନେ ଖାଲି ଜାଣିବା ଦରକାର ଯେ ଯଦି ଗୋଟେ ଲୋକର କ'ଣ ହେଉଛି ନା ବ୍ରିଦିଂ ପ୍ରୋବ୍ଲେମ୍ ରହୁଛି, ଓକେ, ତାହେଲେ ତମେ କ'ଣ ହେଲା ନା ଯଦି ଗୋଟେ ଲୋକର ସାର୍କୁଲେସନ୍ ଠିକ୍ ସେ ହେଇପାରୁନାହିଁ, ତ ମାନେ ତାର ବ୍ଲଡ଼ଟା ଚଳପ୍ରଚଳ ହଉନି, ତ ତାକୁ କ'ଣ ହବ ନା ହାର୍ଟ ଆଟାକ୍ ଆସିବ। ତ ସେଇଠି ସେ ଲୋକଟାକୁ କ'ଣ ଟ୍ରିଟମେଣ୍ଟ ଦିଆ ମେଥଡ଼ରେ ତମେ ଠିକ୍ କରିବ ନା CPR treatment ଦେବ। CPR treatment କ'ଣ ନା କାର୍ଡ଼ିଓ ପଲମୋନାରୀ ରିସସସିଟେସନ୍, ଓକେ। ତାପରେ କ'ଣ ଆସିବ ନା ଗୋଟେ ଆସିବ ଗୋଲ୍ଡେନ ଆୱାର। ଗୋଟେ ଲୋକର ଆକ୍ସିଡେଣ୍ଟ ହେଇଗଲା। କ'ଣ ହେଲା? ଗୋଟେ ଲୋକର ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇକି ସେ ପଡ଼ିଛି। ସେ ପଡ଼ିଲା ପରେ ଫାଷ୍ଟ 30 ମିନିଟ୍, କ'ଣ ଆକ୍ସିଡେଣ୍ଟ ହବାର ମାନ୍ୟ କି ରାତି 8:30ରେ ଏବେ ଆକ୍ସିଡେଣ୍ଟ ହେଇଛି, ତ ଏଇ 8:30ରୁ ଯୋଉ 9ଟା, ଏଇ ଟାଇମରେ ମାନେ ହାଏଷ୍ଟ ପସିବିଲିଟି ଅଛି ସେ ତାର ଡେଥ୍ ହବାର ହେଲା। ସିଏ ମରିବାର ମ୍ୟାକ୍ସିମମ୍ ଚାନ୍ସେସ୍ ରହୁଛି କେତେବେଳେ ନା ଆକ୍ସିଡେଣ୍ଟ ହବାର ଫାଷ୍ଟ 30 ମିନିଟ୍ ଭିତରେ। ତ ଏଇ ଫାଷ୍ଟ 30 ମିନିଟକୁ କ'ଣ କୁହାଯାଏ ନା ଗୋଲ୍ଡେନ ଆୱାର ହେଲା, ସୁବର୍ଣ୍ଣ ସୁଯୋଗ ଯୋଉ କୁହାଯାଏ। କେତେ ସମୟ ଭିତରେ ନା after accident, first 30 minute of after accident, first 30 minute of after accident. Accident ହବାର ଫାଷ୍ଟ 30 ମିନିଟ୍ ହେଉଛି ଗୋଲ୍ଡେନ ଆୱାର, ଓକେ। ୟାକୁ ଗୋଲ୍ଡେନ ଆୱାର କ'ଣ ପାଇଁ କହିଲେ ଆମେ ନା maximum possibility of death, okay. କେତେବେଳେ ନା ଏଇ ଫାଷ୍ଟ 30 ମିନିଟ୍ ଭିତରେ, ଓକେ। ତାପରେ ଆସ କ'ଣ ପଢିବା ଆମେ? ତାପରେ ଆମେ ପଢିବା କ'ଣ ନା ଓକେ, ଏଟା କ'ଣ ହେଲା ନା ଗୋଟେ ଲୋକର ଆକ୍ସିଡେଣ୍ଟ ହେଇଥିଲା, ସେ ପଡ଼ିଛି, ତାକୁ ଆମେ ଫାଷ୍ଟ 30 ମିନିଟ୍ ଭିତରେ ଯଦି ଯୋଉ ଟ୍ରିଟମେଣ୍ଟଟା ମାନେ ତାର ଡେଥ୍ ହବାର ମ୍ୟାକ୍ସିମମ୍ ପସିବିଲିଟି ରହୁଛି, ତେଣୁ ତାକୁ ଆମେ ଗୋଲ୍ଡେନ ଆୱାର କହିବା। ତାପରେ ଆମେ ପଢିବା କ'ଣ ଫାଷ୍ଟ ଏଡ୍ରେ? ଫାଷ୍ଟ ଏଡ୍ ପଢିବା ଗୋଟେ ଲୋକର ହାତ ଜଳି ଯାଇଛି, ଓକେ, ତ ତାକୁ ଆମେ କେମିତି ଟ୍ରିଟମେଣ୍ଟ କରିବା। ତ ଏବେ ଆମେ ପଢିବା ଗୋଟେ ଲୋକ କ'ଣ ହେଇଛି ନା ବର୍ନ ହେଇଯାଇଛି ତାର ଗୋଟେ ଅଂଶ, ଓକେ, ବର୍ନ ମିନ୍ସ ଜଳି ଯାଇଛି, ଓକେ, ତାକୁ ଆମେ କେମିତି ଟ୍ରିଟମେଣ୍ଟ ଦେବା, ଓକେ। ତ ବର୍ନ ପୁଣି ବହୁତ ପ୍ରକାର ଅଛି, ବାକି ଏଠି ଆମେ ପଢିବା ଜେନେରାଲି ଦୁଇ ପ୍ରକାର। ଗୋଟେ ହେଲା ସେକେଣ୍ଡ ଡିଗ୍ରୀ ବର୍ନ। କ'ଣ? ସେକେଣ୍ଡ ଡିଗ୍ରୀ ବର୍ନ। ଆଉ ଗୋଟେ ହେଲା third degree burn, third degree burn. ତ ତମ ମନରେ କ୍ୱେଶ୍ଚନ ଆସୁଥିବ, ସେକେଣ୍ଡ ଡିଗ୍ରୀ ବର୍ନ କ'ଣ, ଥାର୍ଡ ଡିଗ୍ରୀ ବର୍ନ କ'ଣ? ସେକେଣ୍ଡ ଡିଗ୍ରୀ ବର୍ନ ହେଲା ଜଷ୍ଟ ମାନେ ଆମ ସ୍କିନ୍ ଉପରେ ଏମିତି ଗୋଟେ ନିଆଁ ଲାଗିବା। ଯେମିତି ସପୋଜ ତମର କୋଉଠି ଗୋଟେ ଚେଙ୍କିଗଲା, ଯୋଉ କୁହାଯାଏ ନା ଏଠି ନିଆଁ ଲାଗିଗଲା, ମୁଁ ଏଠି ଚେଙ୍କିଗଲା, ତ ସେଇଟା ହେଲା ସେକେଣ୍ଡ ଡିଗ୍ରୀ ବର୍ନ, ଯୋଉଟା କି ତମର ସ୍କିନ୍ରେ ହାଲକା ଇଫେକ୍ଟ ପକେଇବ, ସେଟା ବ୍ଲାକ୍ କି ମେରୁନ୍ କଲର ହେଇଯିବ, ବ୍ଲାକ୍ କି ରେଡ୍ ବା ମେରୁନ୍ କଲର ହବ, ହେଲା, ସ୍ୱେଲିଂ ହେଇଯିବ, ମାନେ ଫଟୁକା ହେଇଯିବା, ଓକେ। ତ ଏଇଟା ହେଲା second degree burn. Third degree burn କ'ଣ? Third degree burn is very dangerous ପୋଡ଼ା, ଯୋଉଟା କି ବହୁତ ଅଧିକା ଜଳିଯାଏ, ମାନେ ଇଭିନ୍ ତମର ସ୍କିନ୍ର ଲେୟର ବାଇ ଲେୟର ଜଳିଯାଏ ଆଉ ହାଡ଼ ପର୍ଯ୍ୟନ୍ତ ବି ତୁମ ଟିସ୍ୟୁ ଗୁଡ଼ାକୁ ଡ୍ୟାମେଜ କରିଦିଏ, ସେଇଟା ହେଲା ଥାର୍ଡ ଡିଗ୍ରୀ ବର୍ନ। ତ ସେକେଣ୍ଡ ଡିଗ୍ରୀ ବର୍ନରେ ତମେ କ'ଣ ଟ୍ରିଟମେଣ୍ଟ ଦବ? ସେକେଣ୍ଡ ଡିଗ୍ରୀ ବର୍ନରେ କ'ଣ କରିବ ନା ତମେ ୱାଟର, କୋଲ୍ଡ ୱାଟରରେ ତାକୁ ଭିଜେଇକି ରଖିବ ବା ଆଉ କ'ଣ କରିବ ନା ୱାଶ କରିବ ତାକୁ କୋଲ୍ଡ ୱାଟରରେ। କ'ଣ ନା spray with cold water. Spray କ'ଣ କରିବ ନା ସ୍ପ୍ରେଇଂ କୋଲ୍ଡ ୱାଟର। ଆଉ କ'ଣ କରିବ ନା ତାକୁ ଭିଜେଇକି ବି ରଖିବ ତମେ ଥଣ୍ଡା ପାଣିରେ। ବଟ୍ କରିବନି କ'ଣ, ଯୋଉ ଆମ ଘରେ ଗାଁ ଗହଳି କଥା ନାହିଁ, ଆରେ ସେଠି ଜଳିଗଲା ତ ତାକୁ ଟିକେ କୋଲଗେଟ୍ ମାରିଦିଅ, ବୁଝିପାରୁଛ ନା? କୌଣସି ପେଷ୍ଟ ୟୁଜ୍ କରିବ ନାହିଁ। Okay, don't use any paste or butter. Okay, ଏଟା ଗଲା ସେକେଣ୍ଡ ଡିଗ୍ରୀ ବର୍ନରେ। ଥାର୍ଡ ଡିଗ୍ରୀ ବର୍ନ କ'ଣ ନା ଥାର୍ଡ ଡିଗ୍ରୀ ବର୍ନ ହେଲା, ତମେ ତ ଏବେ ବୁଝିଲି, ଥାର୍ଡ ଡିଗ୍ରୀ ବର୍ନରେ ତମର ସ୍କିନ୍ ଲେୟର ବାଇ ଲେୟର ଜଳିଯିବ, ଟିସ୍ୟୁ ଗୁଡ଼ା ଡ୍ୟାମେଜ ହେଇଯିବ ଏବଂ ଆଉ କ'ଣ ହବ ନା ତମର ବୋନ୍ ପର୍ଯ୍ୟନ୍ତ, ହାଡ଼ ପର୍ଯ୍ୟନ୍ତ ଜଳିଯିବାର ବି ଚାନ୍ସେସ୍ ରହୁଛି। ଓକେ, ତ ଥାର୍ଡ ଡିଗ୍ରୀ ବର୍ନରେ କ'ଣ ଟ୍ରିଟମେଣ୍ଟ ଦିଆହବ? ଥାର୍ଡ ଡିଗ୍ରୀ ବର୍ନରେ କ'ଣ କରିବ ନା କଭର ୱିଥ୍ ଡ୍ୟାମ୍ପ କ୍ଲଥ୍। କ'ଣ? Cover with damp cloth. ତ କ'ଣ ନା ଗୋଟେ ଓଦା କପଡ଼ାରେ ତାକୁ ଗୋଡ଼େଇକି ରଖିବ। ଓକେ, ଆଉ କ'ଣ କରିବ? ଆଉ କିଛି କରିବାର ନାହିଁ। କ'ଣ କରିବନି ନା ଏତେ ମାତ୍ରାରେ ସିଭିଅର ଜଳିଛି ମାନେ ତ ସେଠି ଇଞ୍ଜର୍ଡ ତ ନିହାତି, ମାନେ ଗୋଟେ କପଡ଼ା ତ ଲାଗିକି ରହିଯାଇଥିବ, ଯୋଉ କପଡ଼ା ଲାଗିକି ରହିଥିବ ତାକୁ ବାହାର କରିବନି, କି ଯେକୌଣସି ଜିନିଷ ଜଳିକି ସେ ଜାଗାରେ ଜଡ଼ିକି ରହିଛି ତାକୁ କ'ଣ କରିବନି ନା ବାହାର କରିବନି। Okay, don't remove the cloth stick there, stick to the bone. ସେଇ କ୍ଷତ ସ୍ଥାନରେ, ଜଳା ସ୍ଥାନରେ ଯୋଉ କପଡ଼ା ଲାଗିକି ରହିଛି ତାକୁ ବାହାର କରିବ ନାହିଁ। ତ ଆଜି ପାଇଁ ତମର ଫାଷ୍ଟ ଏଡ୍ କ୍ଲାସ୍ ସରିଲା। ଆଉ ମୁଁ କାଲି ଯୋଉ କ୍ଲାସ୍ ହେଇଥିଲା ତାର PDF ଟେଲିଗ୍ରାମରେ ଅପଲୋଡ କରିଦେଇଛି, ତମମାନେ ଯାଇକି ଦେଖିପାର। ଆଉ ତମେ କମେଣ୍ଟ କର ଯେ ଆମର ଏଇଥିରେ ଡାଉଟ୍ ରହିଯାଉଛି। ମୁଁ ଆଶା କରିବି ତମମାନଙ୍କୁ କ୍ଲାସ୍ ବହୁତ ଭଲ ଲାଗିଥିବ। ଆଉ ତମର ଯଦି ଡାଉଟ୍, ମୁଁ ମୋ ଜାଣିବାରେ ତ ଡାଉଟ୍ କ୍ଲିୟର ହେଇଛି, ବଟ୍ ଯଦି ଆଉ କାହାର କିଛି ଡାଉଟ୍ ରହିଛି ତମେ କମେଣ୍ଟ କରିକି ଜଣାଇବ, ମୁଁ ନେକ୍ସଟ କ୍ଲାସ୍ରେ ତାକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବି। ଓକେ, ଜୟ ହିନ୍ଦ। ସମସ୍ତେ ମନ ଦେଇକି ପଢ଼ାପଢ଼ି କର ଆଉ ସମସ୍ତଙ୍କୁ ଅଲ୍ the best. Okay, ଆଉ ହଁ, ସମସ୍ତଙ୍କୁ ଗୋଟେ ନ୍ୟୁଜ୍ ଦେବା ପାଇଁ ଚାହିଁବି ମୁଁ ଏଥିସହିତ। ଜାଣିଛ ତ OHPC ରେ ଗୋଟେ ଭେକେନ୍ସି ଆସିସାରିଛି ଓଡ଼ିଶା ହାଇଡ୍ରୋ ପାୱାରରେ। ଓକେ, କ'ଣ ହେଇଛି ନା OHPC ରେ ଭେକେନ୍ସି ଆସିସାରିଛି। ଓକେ, ତ ଓଡ଼ିଶାରେ ହାଇଏଷ୍ଟ ଭେକେନ୍ସି। ମୁଁ ସେପ୍ଟେମ୍ବର 1ରୁ ତା ପାଇଁ କ୍ଲାସ୍ ନେଇକି ଆସିବି। September 1st new batch for OHPC. Okay, କେବଳ ମୁଁ ନୁହେଁ, ଏଥିରେ ଆମେ ପ୍ଲାନିଂ ରଖିଛୁ ଆମର OHPC staff 6 ଜଣ ଆମେ ଏଥିରେ ରହିବୁ। ଆଉ ମୁଁ ଟେକ୍ନିକାଲ, ଆଉ ମୋର କଲିଗ୍ସ ଜଣେ ଟେକ୍ନିକାଲ, 2 ଜଣ ନେଇକି ଆସିବେ, ଆଉ ଜଣେ ମ୍ୟାଥ୍ ନେଇକି ଆସିବେ, ବିଜୟ ବୋଲି ଗୋଟେ ପିଲା ଯିଏକୁ ରେଙ୍ଗାଲି ୟୁନିଟ୍ରେ ଅଛି।
ଆଉ ଦୁଇ ଜଣ ଅଛନ୍ତି, ଜଣେ ମ୍ୟାଥ୍ ଆମର ଇଂଲିଶ ନେଇକି ଆସିବେ, ଆଉ ଜଣେ ରିଜନିଂ ୱିଥ୍ କରେଣ୍ଟ ଆଫେୟାର ନେଇକି ଆସିବେ। ଓକେ, ତ ମୁଁ ଆଶା କରିବି ସମସ୍ତେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବା ସାଥିରେ ଆଉ ସମସ୍ତେ ଯୋଡ଼ି ହେଇଯାଅ। ଯେଉଁମାନେ କି ମୁଁ ପ୍ରିଭିୟସ୍ ଯେଉଁ କ୍ଲାସ୍ ଚାଲିଛି, ଏଟା ତ ମୁଁ ନ୍ୟୁ ସେସନ୍ ଯେଉଁଟାକି 23ରୁ 25 ବ୍ୟାଚ୍ ପାଇଁ ଆରମ୍ଭ କରୁଛି। ବଟ୍ ମୁଁ ଆଶା କରିବି ଯେଉଁମାନେ ପୁରୁଣା କମ୍ପିଟେଟିଭ୍ ପିଲା ଅଛନ୍ତି, ମୋର କଲିଗ ସବୁ ଅଛନ୍ତି ବାଲେଶ୍ୱର, କଟକ, ରାଉରକେଲା ଆଉ ବ୍ରହ୍ମପୁରରେ, ତ ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ବି ପିଲାମାନେ ପ୍ରିପାରେସନ୍ କରୁଛନ୍ତି। ତ ସମସ୍ତଙ୍କୁ ମୁଁ ଆଶା କରିବି ଯେ ସମସ୍ତେ ଯୋଡ଼ି ହେଇଯାଆନ୍ତୁ ଆମ ସାଥିରେ। ଆଉ ମୁଁ ଚାହିଁବି ଯେଉଁମାନେ କି ଆମର ପୁରୁଣା ଭାଇମାନେ ଅଛନ୍ତି, ସମସ୍ତେ ଭଲସେ ମନ ଦେଇକି ପଢ଼ାପଢ଼ି କର, ଯେମିତିକି ଏଇଥର OHPCରେ ସମସ୍ତେ ଆମେ OHPC ଫ୍ୟାମିଲିରେ ଗୋଟେ ଫ୍ୟାମିଲି ମେମ୍ବର ହେଇକି ରହିବା। ତ ମୁଁ ଏଇଠି କ୍ଲାସ୍ରେ ଏଣ୍ଡ କରୁଛି। ସମସ୍ତଙ୍କୁ ଜୟ ହିନ୍ଦ। ସମସ୍ତଙ୍କୁ ମୋ ତରଫରୁ ଅଲ୍ the best. ସମସ୍ତେ ମନ ଦେଇକି ପଢ଼। ରିସେଣ୍ଟଲି ତମର VSSC exam ଅଛି ଆଉ ମୁଁ ସେଟ୍ ବି ମୋର ଅଲମୋଷ୍ଟ ରେଡ଼ି ହେଇଗଲାଣି। ଦିନେ ଦିନ ଭିତରେ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିବି ଆଉ VSSC ପାଇଁ କ୍ୱେଶ୍ଚନ୍ ପେପର ସେଟ୍। ଓକେ, ତ ଭାଇ ସମସ୍ତଙ୍କୁ ଅଲ୍ the best ରହୁଛି। ନମସ୍କାର, ଜୟ ହିନ୍ଦ।